ଆପଣମାନେ ଦେଖୁଛନ୍ତି ଆନନ୍ଦପୁର Times breaking news. Presenting sponsor Darshan Jewellers. ନମସ୍କାର, ବ୍ରେକିଂ ନ୍ୟୁଜକୁ ସ୍ୱାଗତ। ଆନନ୍ଦପୁର ବ୍ରିଜ ମରାମତି ପାଇଁ ପ୍ରଶାସନର ପଦକ୍ଷେପ। ମରାମତି କାର୍ଯ୍ୟ ପାଇଁ ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବ୍ରିଜ ଦେଇ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଗତ କିଛି ଦିନ ତଳେ ବ୍ରିଜର ଗୋଟିଏ ରିଙ୍ଗ ଖସିଯିବା ପରେ ଏହା ଦବି ଯାଉଥିବା ଦେଖାଯାଇଥିଲା। ପରେ ପୂର୍ତ୍ତ ବିଭାଗର ଗୋଟିଏ ଟିମ୍ ଯାଞ୍ଚ କରିଥିଲା। ଏହାପରେ ମରାମତି ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ଓ ଆଜି ଏନେଇ ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ବସିଥିଲା। ମରାମତି ପାଇଁ 12ରୁ 16 ତାରିଖ ବ୍ରିଜ ଉପରେ ଯାତାୟାତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆନନ୍ଦପୁର, ଶାଳପଡ଼ା, ଘସିପୁରା ଯାତାୟାତ ପ୍ରଭାବିତ ହେବା ଆଶଙ୍କା ପ୍ରକାଶ ପାଇଛି।